ଦଶହରା ସରିବା ପରେ ଶୁକ୍ରବାର ଦିନ ସକାଳୁ ରାତି ଭିତରେ ମାଉସୀମା ମନ୍ଦିର, ସ୍ୱାଧୀନ ପଡ଼ା, ଇଲେକ୍ଟ୍ରି ଅଫିସ, ଅନ୍ନପୂର୍ଣ୍ଣା, ହାଟପଦା ପଡ଼ା ଦୁର୍ଗାପୂଜା କମିଟିର ଦୁର୍ଗା ମେଢ଼ ଶୋଭାଯାତ୍ରାରେ ବାହାରି ମାଙ୍କ ଭସାଣି କାର୍ଯ୍ୟକ୍ରମ ଧୁମଧାମରେ ସମ୍ପନ୍ନ ହୋଇଛି। ବିଭିନ୍ନ ବାଦ୍ୟର ତାଳେ ତାଳେ, ଯେପରିକି ଘଣ୍ଟା ବାଦ୍ୟ, ଡିଜେ, ରେକର୍ଡ ଡ୍ୟାନ୍ସ, ଦୁଲଦୁଲି ବାଜା, ଘୁମୁରା ବାଜା ସହିତ କମିଟିର ସଦସ୍ୟମାନେ ନାଚି ନାଚି ଖୁସିର ସହିତ ମାଙ୍କୁ ବିଦାୟ ଦେଇଛନ୍ତି। ସନ୍ଧ୍ୟା ସମୟରେ ହାଟପଦାପଡ଼ା ଦୁର୍ଗା ମେଢ଼ ଭସାଣି ସମୟରେ ଶୋଭାଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଏହି ସମସ୍ତ ଭସାଣି ଶୋଭାଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।